ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଲ୍ୟାପଟପ୍ ନେଇନାହାନ୍ତି 182 ମେଧାବୀ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମେଧାବୀ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ। କିନ୍ତୁ 2019-20ରେ ଦିଆଯାଇଥିବା ଲ୍ୟାପଟପ୍ରେ 182 ଜଣ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀ ଲ୍ୟାପଟପ୍ ଗ୍ରହଣ କଲେ ନାହିଁ। ଏଥିପାଇଁ ଯେଉଁ ଜିଲ୍ଲା ସ୍ତରରେ ନୋଡ଼ାଲ ସେଣ୍ଟର କରାଯାଇଥିଲା, ସେ ନୋଡ଼ାଲ ସେଣ୍ଟରରେ ଲ୍ୟାପଟପ୍ ରହିଲା ବହୁତ ଦିନ। ଏବେ କିନ୍ତୁ ଉଚ୍ଚଶିକ୍ଷା ବିଭାଗ ସେ ଲ୍ୟାପଟପ୍ ଗୁଡ଼ିକୁ ନେଇଯିବ ସେ ନୋଡ଼ାଲ ସେଣ୍ଟରରୁ, ଯାହା ସୂଚନା ମିଳିଛି। ତେଣୁ ଆପଣମାନେ ଏଇ ବର୍ଷ ଯେଉଁମାନେ ଯୁକ୍ତ 2 ପାସ୍ କରିଛନ୍ତି, ସେମାନେ ଜାଣିନାହାନ୍ତି ଯେ ଲ୍ୟାପଟପ୍ କେତେ ମାର୍କ ରଖିଲେ ଲ୍ୟାପଟପ୍ ମିଳିଥାଏ, ଲ୍ୟାପଟପ୍ର କଟ୍ ଅଫ୍ କେତେ ଯାଇଥାଏ। ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ବର୍ତ୍ତମାନ ଭିଜିଟ୍ କରନ୍ତୁ, www.ଶିକ୍ଷାଦୁନିଆ.comକୁ ଭିଜିଟ୍ କରନ୍ତୁ ଏବଂ ପ୍ରିଭିୟସ୍ ଇୟର କଟ୍ ଅଫ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳପଟେ ଦିଆଯାଇଛି, ଜଏନ୍ କରନ୍ତୁ। ପ୍ରିଭିୟସ୍ ଇୟର ସବୁ କଟ୍ ଅଫ୍ ମାର୍କ ମୁଁ ଆପଣମାନଙ୍କୁ PDF ଆକାରରେ ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି ଏବଂ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ଶିକ୍ଷାଦୁନିଆ.comକୁ ଭିଜିଟ୍ କରନ୍ତୁ। ବିଜୁ ଲ୍ୟାପଟପ୍ ଯୋଜନା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।